କଟକରୁ ପୁଣି ନକଲି ମସଲା କାରଖାନା ଠାବ ହୋଇଛି। ଜଗତପୁରରେ ଚାଲିଥିବା ନକଲି ମସଲା କାରଖାନା ଠାବ କରିଛି ପୋଲିସ। ଲକ୍ଷ ଲକ୍ଷ ଟଙ୍କାର ନକଲି ଓ ଅପମିଶ୍ରିତ ମସଲା ଜବତ କରାଯାଇଛି। ଘଟଣାରେ ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦୀର୍ଘ ଦିନ ଧରି ନକଲି କାରଖାନା ଚଳାଇବା ଅଭିଯୋଗରେ ୨ ଜଣଙ୍କୁ ଅଟକ ରଖାଯାଇଛି।
ଜେନାକୁ ଟିକେ ଫୋନ୍ କରି କହିବେ।
10 ବସ୍ତା, 5 ବସ୍ତା ଅଛି, ଅନୁମାନିକ ଏତେ କେଜି ହେବ ଲେଖିଦେବ। ଏଇଗୁଡ଼ାକ ଯୋଉଟା ଅଛି, ପ୍ୟାକେଟ୍ ଚାରି ଚାରିଟା ନେଇଯିବା।